ଜଗତସିଂହପୁର ଜିଲ୍ଲାରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଅଞ୍ଚଳରେ ନିଶା କାରବାରକୁ ପ୍ରତିହତ କରିବାକୁ ଅପରେସନ ଚକ୍ରକୁ ବଳବତ୍ତର ରଖାଯାଇଛି। ବାଲିକୁଦା ଥାନା ତେନ୍ତୁଳି ବେଲାରୀ ଗ୍ୟାସ୍ ଟାଙ୍କି ଛକ ନିକଟରୁ ଆଇଆଇସି କାବୁଲି ବାରିକଙ୍କ ନିର୍ଦ୍ଦେଶରେ ଏକ ସ୍ପେଶାଲ ଟିମ୍ ଚଢ଼ାଉ କରି 10 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ କରିବା ସହିତ ଅଭିଯୁକ୍ତ ଜଗତସିଂହପୁର ପୁନଙ୍ଗ ଅଞ୍ଚଳର ଲିପୁ ବେହେରାକୁ ଗିରଫ କରିଛି। ଏଭଳି ଭାବେ ଜଗତସିଂହପୁର ଜିଲ୍ଲାରେ ଚୋରା ନିଶା କାରବାରକୁ ପ୍ରତିହତ କରାଯିବ ବୋଲି ଏସ୍ଡିପିଓ ଦିବ୍ୟରଞ୍ଜନ ନାଥ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି।
ଆମର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିଶାମୁକ୍ତ ଅଭିୟାନର ଏବେ ରିସେଣ୍ଟଲି ଡ୍ରାଇଭ୍ ଚାଲିଛି। ତା ସହିତ ଆମର ଆଣ୍ଟି ଡ୍ରଗ୍ ଡ୍ରାଇଭ୍ ବି ଆମର ଜଗତସିଂହପୁର ପୋଲିସ ତରଫରୁ ଚାଲିଛି। ସେ ଆଧାରରେ ଆମ ପାଖରେ ଗୋଟେ ଇନଫର୍ମେସନ୍ ଥିଲା ଯେ ଆମର ବ୍ରାହ୍ମଣୀଡିହା ତେନ୍ତୁଳି ବିଲାରୀ ଏରିଆରେ ଆମର ଗୋଟେ ସସ୍ପିସିୟସ୍ ନେଫେରିୟସ୍ ଆକ୍ଟିଭିଟି ଚାଲିଛି। ତ ସେଇଠି ଆମର ଗୋଟେ ଏସ୍ପି ସାର୍ଙ୍କୁ ଆମେ ତୁରନ୍ତ ଇନଫର୍ମେସନ୍ ଦେଇଥିଲୁ। ତାପରେ ଆମର ଆଇଆଇସି ଆମର ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲେ, ଯେଉଁଥିରେ କି ଆମର ଟିମ୍ ଲିଡ୍ ନେଇଥିଲେ ଏସ୍ଆଇ ପିକେ ବେହେରା। ସେଥିରେ ଆମେ ତୁରନ୍ତ ସେଇ ସ୍ପଟ୍କୁ ଯାଇକି ସର୍ଚ୍ଚ ଅପରେସନ୍ ଜାରି ରଖିଥିଲୁ। ସ୍ପଟ୍ ସର୍ଚ୍ଚ ଅପରେସନ୍ରୁ ଆମେ ଜାଣିଲୁ ଯେ ସେଠି ଲିପୁ ବେହେରାଙ୍କୁ ଆମେ ଆପ୍ରିହେଣ୍ଡ କରିବାରେ, ଲିପୁ ବେହେରା ଓ ଲିପା, ଯାହାଙ୍କ ବୟସ ହେଲା 39 ବର୍ଷ, ବାପାଙ୍କ ନାଁ ହେଲା ଲେଟ୍ ଲୋକନାଥ ବେହେରା, ତାଙ୍କଠୁ ଆମେ 10 ଗ୍ରାମ, 10.2 ଗ୍ରାମର ଆମର ବ୍ରାଉନ୍ ସୁଗାର ଆମେ ଜବତ କରିଥିଲୁ। ତା ସହିତ ଆମର ଗୋଟେ ଓପୋ A9 mobile ଗୋଟେ ଫୋନ୍ ଜବତ କରିଥିଲୁ। ଆମର ସେଇ ଯେଉଁ 10.2 ଗ୍ରାମର ଯେଉଁ ବ୍ରାଉନ୍ ସୁଗାର, ତାର ହାରାହାରିକ ମୂଲ୍ୟ ହେବ 1 ଲାଖ ରୁପିସ୍। ତାପରେ ଆମର ଜଗତସିଂହପୁର ପୋଲିସ ଆମର ନିଶାମୁକ୍ତ ଅଭିୟାନ କୁ ଦୃଢ଼ ରୂପରେ ଆମର କାର୍ଯ୍ୟାନୁଷ୍ଠାନ କରୁଛି। ରିସେଣ୍ଟଲି ଲାଷ୍ଟ 10 ଡେଜ୍ ଭିତରେ ଆମର ଦୁଇଟା କେସ୍ ହେଇସାରିଲାଣି। ଗୋଟେ ଆମ ଜଗତସିଂହପୁରରେ କରିଛୁ, ଆଉ ଗୋଟେ ବାଲିକୁଦାରେ। ଆମେ ଖାଲି ଆମର ଅପରେସନ୍ ଡ୍ରାଇଭ୍କୁ ଏରାଡିକେଟ୍, ଡ୍ରଗ୍ସକୁ ଏରାଡିକେଟ୍ କରିବା ନୁହେଁ, ଆମେ ତାର ସୋର୍ସ ଗୁଡ଼ା ବି ଫାଇଣ୍ଡ ଆଉଟ୍ କରୁଛୁ। ତାପରେ ଆମର ଯାହା ବି ଆମର ଯଦି ଦରକାର ପଡ଼ିବ, ଆଙ୍କୁ ରିମାଣ୍ଡରେ ଆଣିକି ଆମର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍, ତାଙ୍କର ସୋର୍ସ କେଉଁଠି କେଉଁଠି ଆମେ ଅନ୍ୟ ଅନ୍ୟ ଜାଗାରେ ବିକ୍ରି କରୁଥିଲେ, କାହା କାହାକୁ ଦେଉଥିଲେ, ଆଉ ଏମାନେ କାହାଠୁ ପ୍ରୋକ୍ୟୁର କରୁଥିଲେ, ଆମେ ଏଟାକୁ ଚେଷ୍ଟା କରିବୁ ଠାବ କରିବା ପାଇଁ।